ପୁଣି ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ଭାଜପା ବିରୋଧରେ ଫେରାଦ ଦେଇଛି ବିଜେଡି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଭାଜପାର ଅଭ୍ୟାସ ହୋଇଗଲାଣି। ପିଲାମାନଙ୍କୁ ନିର୍ବାଚନ କାମରେ ବ୍ୟବହାର କରିବା ହେଉ କି ସରକାରୀ ଅଧିକାରୀଙ୍କୁ ଧମକାଇବା ପରି ଘଟଣା ନେଇ ଆମେ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲୁ। ଗତ 20 ତାରିଖରେ କେନ୍ଦୁଝର ସଦର ପଦମପୁର ଗ୍ରାମ ପଞ୍ଚାୟତର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନିର୍ବାଚନ ମିଟିଂ କରିଥିଲେ ଭାଜପା କେନ୍ଦୁଝର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ। ଶିକ୍ଷାନୁଷ୍ଠାନକୁ ନିର୍ବାଚନର କାମରେ ବ୍ୟବହାର କରିବା ହିଁ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। ଏହା ବିରୋଧରେ ପଦକ୍ଷେପ ନେବାକୁ ସିଇଓଙ୍କୁ ଅନୁରୋଧ କରିଛନ୍ତି ବିଜେଡିର ଏକ ପ୍ରତିନିଧି ମଣ୍ଡଳ।
ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର, କ୍ୟାଣ୍ଡିଡେଟ୍ମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରିବା। ଆମେ ପୂର୍ବରୁ ମଧ୍ୟ ଆସିଛୁ, ତାହା ପିଲାମାନଙ୍କୁ ପ୍ରଚାରରେ ସାମିଲ କରିବା ହେଉ, କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନକୁ ବ୍ୟବହାର କରିବା ହେଉ ପଲିଟିକାଲ କ୍ୟାମ୍ପେନ୍ ପାଇଁ, ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ହେଉ ବା ସରକାରୀ ଅଫିସରମାନଙ୍କୁ ଧମକା ଚମକା କରିବା ହେଉ। ଏବେ ତାଙ୍କ ସହିତ ତାଙ୍କର ଆଉ ଜଣେ ସାଥୀ, ଯିଏ କେଉଁଝର ଆସେମ୍ବଲି ସେଗମେଣ୍ଟରୁ ତାଙ୍କର ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ମୋହନ ଚରଣ ମାଝୀ, ସିଏ ମଧ୍ୟ ସେମାନଙ୍କୁ ଯୋଗଦାନ କରିଛନ୍ତି ଏହି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାରେ। 20 ଏପ୍ରିଲ ଦିନ ଆମର କେଉଁଝର ଡିଷ୍ଟ୍ରିକ୍ଟର ସଦର ବ୍ଲକରେ ପଦମପୁର ଗ୍ରାମ ପଞ୍ଚାୟତରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ମୋହନ ଚରଣ ମାଝୀ ଗୋଟେ ପଲିଟିକାଲ ମିଟିଂ ଅର୍ଗାନାଇଜ କରିଥିଲେ, ଯେଉଁଠି ଆମେ ଯଦି ଦେଖିବା ତାହା ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ। ଏହା ଗୋଟେ clear violation of model code of conduct, model code of conductor clear violation, ନିର୍ବାଚନ ବିଧିର ଉଲ୍ଲଂଘନ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।